ମୁଁ ମାଷ୍ଟର ସେଫ୍ ଅବିନାଶ ନାୟକ ଆଣ୍ଡ ଆପଣ ସମସ୍ତଙ୍କୁ ପଖାଳ ଦିବସର ହାର୍ଦ୍ଦିକ ଶୁଭକାମନା।
ଭାଇ, ଆଜି ପଖାଳ ଦିବସରେ ଆପଣଙ୍କର ସବୁ ସ୍ପେଶାଲ ହେଲା, ମୁଖ୍ୟମନ୍ତ୍ରୀ ଆସିଲେ, ଆପଣଙ୍କର ଡିସ୍ ଦେଖିଲେ, କ'ଣ କହିବେ ତାକୁ ନେଇକି?
I think ବହୁତ ଖୁସି ଲାଗେ ଯେତେବେଳେ ମାନେ ଆମେ ଏତେ ମେହନତ କରୁ, ଆମେ ଏତେ ଚେଷ୍ଟା କରୁ କିଛି ନୂଆ ଜିନିଷ କରିବା ପାଇଁ ଆଣ୍ଡ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ। ଯେତେବେଳେ ଡିପାର୍ଟମେଣ୍ଟ ଅଫ୍ ଟୁରିଜମ ଆଣ୍ଡ ନିଜେ ଚିଫ୍ ମିନିଷ୍ଟର ଆସିକି ଏତେ ବଡ଼ ଜିନିଷକୁ ସପୋର୍ଟ କରନ୍ତି, ତ ବହୁତ ପ୍ରାଉଡ୍ ଫିଲ୍ ହୁଏ ଆଣ୍ଡ ମୋଟିଭେଟେଡ୍ ଫିଲ୍ ହୁଏ କି ଆହୁରି କିଛି ନୂଆ କରିବା ପାଇଁ।
କେମିତି ପ୍ରିପେୟାର କରିଥିଲେ? କେତେ ପ୍ରକାର ଆଇଟମ୍ ଥିଲା? ବହୁତ ବଡ଼ ହାଣ୍ଡିରେ ଗୋଟେ ପଖାଳ ରଖା ହେଇଛି।
I think ପ୍ରିପାରେସନର ଗୋଟେ ଜର୍ଣ୍ଣି ହେଲା। ଆମେ ମାସେ ପୂର୍ବରୁ ଆମେ ଏହାର ପ୍ରିପାରେସନ କରୁଛୁ, ଅଲଗା ଅଲଗା ଓଡ଼ିଶାରୁ, ଅଲଗା ଅଲଗା ଜାଗାରୁ ଅଲଗା ଅଲଗା ଇନଗ୍ରିଡ଼ିଏଣ୍ଟ ଆଣିବା ପାଇଁ। ଆଣ୍ଡ କାଲି ଖରାବେଳୁ କୁକିଂ ଚାଲିଛି କଣ୍ଟିନ୍ୟୁଅସଲି ଏବେ ପର୍ଯ୍ୟନ୍ତ। ଦେଖିପାରୁଥିବେ ଏତେ ସାରା ଭେରାଇଟି ଆଇଟମ୍ ଅଛି ଆଣ୍ଡ ଚାଉଳ ଆରାଉଣ୍ଡ 200 କିଲୋରୁ ଅଧିକ ଚାଉଳକୁ ଆମେ କୁକ୍ କରୁଛୁ। ସେଇଟା ନିଜେ ହିଁ ଗୋଟେ ଟାସ୍କ ଆଣ୍ଡ କମ୍ପ୍ଲିକେଟେଡ୍ ଟାସ୍କ, କେତେବେଳେ ତାକୁ କାଢ଼ିବୁ, କେତେବେଳେ ଥଣ୍ଡା କରିବୁ। ସୋ
ଏଇଟା ଗୋଟେ ମେସିନଟା ଯୋଉଟାରେ ଭାତ ରଖା ହେଇଛି ବୋଧେ।
ନାଇଁ, ଆମେ ଚେଷ୍ଟା କରୁଥିଲୁ କି ଗୋଟେ ବଡ଼ ହାଣ୍ଡି ଆଣିବା ପାଇଁ, ବଟ୍ ଆମେ 1100 କିଲୋ ପଖାଳ ରଖିବା ପାଇଁ ହାଣ୍ଡି ପାଇଲୁନୁ। ସେଥିପାଇଁ ଲାଷ୍ଟ ନିଜେ ଗୋଟେ ବନେଇବାକୁ ପଡ଼ିଲା। ତ ଏଇଟା ହେଉଛି ସେଇ ହାଣ୍ଡି ଯୋଉଥିରେ କି 1177 କିଲୋର ପଖାଳ ରହିଛି ଆଣ୍ଡ ଆମେ ଏଇଟା କଷ୍ଟମାଇଜ କରି ବନେଇଛୁ।
କେତେ ପ୍ରକାର ଆଇଟମ୍ କରିଥିଲେ ଆଜି ରଖା ହେଇଛି?
ଆମ ପାଖରେ ଏବେ 365ଟା ଆଇଟମ୍ ଅଛି ଯୋଉଟା ଆଜି ବନେଇଛୁ। ଆଣ୍ଡ ତାର ଗୋଟେ ରିଜନ୍ ଥିଲା କି ବର୍ଷ ସାରା ପଖାଳକୁ ସେଲିବ୍ରେଟ୍ କରାଯାଉ, ପୁରା ବିଶ୍ୱରେ ପଖାଳକୁ ସେଲିବ୍ରେଟ୍ କରାଯାଉ ଆଣ୍ଡ ସେମାନେ ନିଜ ନିଜ ଡାଇଟ୍ରେ ପଖାଳକୁ ଇନକ୍ଲୁଡ୍ କରନ୍ତୁ।
ପ୍ରତ୍ୟେକ ଓଡ଼ିଆଙ୍କର ପସନ୍ଦ ହେଉଛି ପଖାଳ ସାଙ୍ଗରେ ଶୁଖୁଆ।
ଆଜ୍ଞା।
ଶୁଖୁଆ ଆଇଟମ୍ ଏଠି ଥିଲା, କେତେ ପ୍ରକାର ଶୁଖୁଆ ରଖିଛନ୍ତି?
ଶୁଖୁଆ 40ଠୁ ବି ଅଧିକ ଶୁଖୁଆ ପ୍ରକାର ଅଛି ଆଣ୍ଡ ସେଇଥିରୁ 80+ ଶୁଖୁଆର ଭେରାଇଟି ଡିସେସ୍ ସେଥିରୁ ବନାଇଛି। ଶୁଖୁଆର ଚଡ଼ଚଡ଼ି, ଶୁଖୁଆର ବେସର ଭଜା, ଶୁଖୁଆର ପୋଡ଼ା, ଛେଚା, ଏମିତି ଅଲଗା ଅଲଗା ଶୁଖୁଆରୁ ଅଲଗା ଅଲଗା ରେସିପି ହେଇଛି।
ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଦେଖା ହେଲା, କ'ଣ କହିଲେ ସାର୍ ଆପଣଙ୍କୁ?
ନାଇଁ, ସାର୍ ତ ସବୁ ଡିସେସ୍କୁ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରୁଥିଲେ ଆଣ୍ଡ ସିଏ କ'ଣ କ'ଣ ଖାଇଛନ୍ତି ସେଇଟା କହୁଥିଲେ। ଯେମିତି ଆମର ଝୁରି ମାଛ ଥିଲା, ତାପରେ ଗେଣ୍ଡା, ମହୁଲି, ସେଇ ସବୁ ଫୁଲକୁ ଆଇଡେଣ୍ଟିଫାଇ କରୁଥିଲେ ଆଣ୍ଡ ସେ କହୁଥିଲେ କି ସେ କେମିତି ୟାକୁ ବନାନ୍ତି, ମାନେ ସେ କେମିତି ଖାଇଥିଲେ, ସେ ଏକ୍ସପିରିଏନ୍ସ।
କ'ଣ କ'ଣ ଖାଇଥିଲେ ବୋଲି କହିଲେ ସାର୍?
I think ସେ ଝୁରି ଶୁଖୁଆ ଯୋଉଟା କହିଥିଲେ, ସେଇଟା ସେ କହିଲେ କି।